ଏଇଠି ବହୁତ ସୁନ୍ଦର ସୁନ୍ଦର ଅଛି ସୋରିଷ ଶାଗ। ଏଇଟା କେତେ? 5 ଟଙ୍କା ବିଡ଼ା? 25 ଟଙ୍କା ବିଡ଼ା। ବହଳଦା ମାର୍କେଟରେ ଏତେ ରେଟ୍ ଅଛି?
ଆମର ନୂଆ ଗଛ ଛୁଆ ଶାଗ ନା।
ଓହୋ, ଆଉ ଭେଣ୍ଡି? ଭେଣ୍ଡି ନୂଆ ଗଛ?
ପୁଆ 20।
20, 80 ଟଙ୍କା କିଲୋ ନାଇଁ? ଆଉ ଏଇଟା କି ନୂଆ ଗଛର ନୁହେଁ?
ନୂଆ ଗଛ ଛୁଆ ପଡ଼କା ପରା।
ନୂଆ ଗଛର ଛୁଆ ଫଳ ନାଇଁ ତ ଏତେ ଶସ୍ତାରେ ଦଉଛ? ଏ ପକରା ବାଇଗଣ କି ପାଇଁ ବିକ୍ରି କରୁଛ?
ପକରା ଆମର କମଜୋର ଲୋକ ଖାଇବେ ଟିକେ, ବୁଢା ପିଲା, ବୁଝିଲ?
ଓହୋ, ନାଇଁ, ଏଗା ଆଗରୁ ଟେଷ୍ଟ କରିଛନ୍ତି, ଭଲ ସୁଆଦ ଅଛି ବୋଲି ନା କି? କେମିତି ଭାଇ ହାଣ୍ଡି ଗୁଡ଼ାକ?
ସେଟା ବଡ଼ ଗାଛ 180 ଟଙ୍କା, 160 ଟଙ୍କା।
ଓ, 180, 160 ନାଇଁ?
रुको जरा, सबर करो।
ଭାଇ ପ୍ରଦୀପ, କେମିତି ଏ ଛୋଟ ଗା? ଇଏ ହେଉଛି ରାନୁ ତିଆରି କରବାର ଚେର। ଆଉ ଏଇଗୁଡ଼ା ନେଇକରି ଚୁନାରେ ମିଶେଇଲେ ସେ ରାନୁ ତିଆରି ହେଇଯାଇ ଗୋଲା ଗୋଲା କରିକି। କୁଲା କି ରେଟ୍ ଗୋ? 160 ଟଙ୍କା। ଦେବାର ଦାମ 150 ଟଙ୍କା। ଆଉ ଏଇ ଖାଞ୍ଚି ଗୁଡ଼ାକ ଯେ 200 ନାଇଁ? ଆଚ୍ଛା, ଜ୍ୟାକେଟ୍ ଗୁଡ଼ାକ କେମିତି ରେଟ୍ ଅଛି ସେଗୁଡ଼ା? ସେଇଗୁଡ଼ା, ହଁ। ଓ, 350। ଏଇଥର ପ୍ରଥମ ଲଗେଇଛ ନା ଆହୁରି ଆଗରୁ ଲାଗିଛି? ପ୍ରତ୍ୟେକ ସପ୍ତାହରେ।
କିଲୋ 50।
ବହୁତ ବଢ଼ିଆ ବିଲାତି ଆଣିଛ ନାଇଁ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ରବିବାର ଦିନ ଆଉ ଇଏ ହେଉଛି ଆମର ଦୀପାବଳି ପୂର୍ବ ଦିନ। ତ ଆଜି ମୁଁ ପହଞ୍ଚିଛି ବହଳଦା ମାର୍କେଟକୁ ଆଉ ଆଜି ହେଉଛି ଶେଷ ଦୀପାବଳି ହାଟ। ତ ମୁଁ ଆଜିକାର ଭିଡ଼ିଓଟି ଆରମ୍ଭ କରିଛି ବାଇପାସ୍ ରୋଡ଼ ପାଖରୁ ଆଉ ସେପଟକୁ ଯାଇଛି ବହଳଦା ପୁରା ମାର୍କେଟକୁ। ସେଇଟା ହେଉଛି ବାଇପାସ୍ ରୋଡ଼ ଆଉ ଏପଟଟା ହେଉଛି ରାଇରଙ୍ଗପୁର ରୋଡ଼। ତ ଆମେ ରାଇରଙ୍ଗପୁର ପଟୁ ଆସିଲୁ ଆଉ ମୋ ସହିତ ସାଥ ଦେବା ପାଇଁ ଅଛନ୍ତି ମୋ ପାପା ଭାଇ। ତ ଏବେ ଆମେ ହାଟକୁ ଯିବା ଆଉ ଏଇ ଦୀପାବଳି ହାଟରେ କ'ଣ କ'ଣ ସୁବିଧା ଅଛି ସେଗୁଡ଼ା ସବୁ ଏକ୍ସପ୍ଲୋର କରିବା। ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଗଲି ବହଳଦା ମାର୍କେଟକୁ। ଦେଖନ୍ତୁ, ଇଏ ହେଉଛି ବହଳଦା ମାର୍କେଟ ଆଉ ଆଜି ବହୁତ ଜବରଦସ୍ତ ଭିଡ଼ ଅଛି। ଆଉ ଏପଟେ ହାଟଟି ଅଛି, ତ ହାଟ ପଟେ ଏବେ ଯିବା। ତ ହାଟ ପଟେ ଦେଖନ୍ତୁ କେତେ ଭିଡ଼ ଅଛି। ତ ହାଟ ପଟେ ଆଜି ମାର୍କେଟିଂ କରିବା ପାଇଁ ବହୁତ ଲୋକ ଆସିଛନ୍ତି। ତ ଏପଟେ ବି ଦେଖନ୍ତୁ ଯାଉଛନ୍ତି ଆଉ ହସି ହସି ସମସ୍ତେ ଯାଉଛନ୍ତି। ଏଇଟା ହେଉଛି ଏଣ୍ଟ୍ରି ଦୁଆର, ଯେଉଁଠି ଲୋକମାନେ ଦେଖନ୍ତୁ ଆସୁଛନ୍ତି, ଯାଉଛନ୍ତି ଆଉ ବହୁତ ଲୋକ ତାଙ୍କର ସାମାନ ପତ୍ର କିଣିକରି ଯାଉଛନ୍ତି। ଆଉ ଏଇଠି ଝାଡ଼ୁ ବିକ୍ରି ହେଉଛି। ଦେଖନ୍ତୁ, ଆଜି ଯେହେତୁ ଧନତେରସ ଅଛି, ମାନେ ଟାଟାରୁ ସବୁ ଦୋକାନ ସବୁ ଆସିଛି ଆଉ ବହୁତ ରୋଡ଼ ସାଇଡ଼୍ରେ ଏମିତି ଦୋକାନ ସବୁ ଆସିଛି, ଜ୍ୟାକେଟ୍, ବଢ଼ିଆ ବଢ଼ିଆ ଜ୍ୟାକେଟ୍ ସବୁ। ତ ଏମିତି ମାର୍କେଟ ଅଛି ଦେଖନ୍ତୁ, ସେପଟେ ବହୁତ ଦୂର ପର୍ଯ୍ୟନ୍ତ। କେତେ ସୁନ୍ଦର ସୁନ୍ଦର ଜ୍ୟାକେଟ୍ ସବୁ ଆସିଛି ବହଳଦା ମାର୍କେଟକୁ। ଏମିତି ପୁରା ରୋଡ଼ ଯାକ ଲାଗିଛି ଆଉ ପୁରା ଦୂର ପର୍ଯ୍ୟନ୍ତ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜୁମ୍ କରି ଦେଖାଇ ଦେଉଛି। ଆଉ ବହୁତ ହି ବଢ଼ିଆ ବଢ଼ିଆ ଜ୍ୟାକେଟ୍ ସବୁ ଆସିଛି। ଆଉ ପର୍ବ ହାଟରେ ଆପଣମାନଙ୍କୁ ଅନୁରୋଧ, ପର୍ବ ପରେ ମଧ୍ୟ ଆପଣମାନେ ନେଇପାରିବେ। ତ ଏଇଠି ଦେଖନ୍ତୁ, ବହଳଦା ହାଟକୁ ଏଣ୍ଟ୍ରି ଦୁଆରରେ ହିଁ କେତେ ସୁନ୍ଦର ଜ୍ୟାକେଟ୍ ଦୋକାନ ଅଛି। ଏଇଠି ଦେଖନ୍ତୁ, କେବଳ 100 ଟଙ୍କାରେ ଦେଖନ୍ତୁ ଜୁତା, କେତେ ବଢ଼ିଆ ବଢ଼ିଆ ଜୁତା ସବୁ ଆସିଛି। ଏଇଟା ଦେଖନ୍ତୁ, ଏମିତି ଜୁତା ସବୁ ବିକ୍ରି ହେଉଛି ଆଉ ଫିକ୍ସ ରେଟ୍ 100 ଟଙ୍କା ପ୍ରତ୍ୟେକ ପିସ୍। ଏବେ ମୁଁ ପହଞ୍ଚିଗଲି ପୁରା ହାଟ ଭିତରକୁ। ତ ଦେଖନ୍ତୁ, ଏଇପଟେ ଅଛି ଜଳଖିଆ ଦୋକାନ ଆଉ ଏମିତି ସବୁ ସାଇଡ଼କୁ ଦୋକାନ ହିଁ ଦୋକାନ ଆଉ ପ୍ରତ୍ୟେକ ଜାଗାରେ ଅଲଗା ଅଲଗା ଦୋକାନ ଅଛି। ତ ଆମେ ସର୍ବପ୍ରଥମ ସବଜି ମାର୍କେଟ ପଟକୁ ଯାଉଛୁ। ହଁ।
10 ଟଙ୍କା ପିସ୍ ଗୋଟେ। 10 ଟଙ୍କାରେ ଚାରିଟା, 10ଟା ଅଛି। 20 ଟଙ୍କା।
ଏ ପ୍ରଦୀପ କେମିତି?
10 ଟଙ୍କା ଚାରିଟା।
ଓହୋ, ଆଉ ସେଇଗୁଡ଼ା?
ଏଗା?
ହଁ।
ଏଗା 20, ଏଗା 10।
ଓହୋ, ଏ ନୂଆ ଶାକାମ ଚେଲ 20 ଟଙ୍କା ଆର ଅନୁନା ତ 10 ଟଙ୍କା। ବାଉଁଶ ଝାଡ଼ୁ କେତେ ଗୋ ଏଟା? ହେଁ, 40 ଟଙ୍କା।
ନୂଆ ᱫᱚ ᱪᱮᱫ ᱨᱮᱦᱮᱫ ᱠᱟᱱᱟ ᱱᱚᱣᱟ? ᱨᱟᱱᱩ, ᱨᱟᱱᱩ ତିଆର କରବାର। ଓ, ଏଇ ରାନୁ ସେଇଟାରେ ତିଆର ହୁଏ ନାଇଁ? ଏଗା କି ଗା? ପିତାଳୁ। ଆର୍ ଏଗା କୁରକୁଟି। ଏ ଜିମତାନି ଅଛନ୍ ଯେ, ଆଉ ଏଇଗା ଭାତ ଭଳିଆ ଦେଖାଯାଉଛି କି ଗା? ସେ ତାଙ୍କର ଛୁଆ ଗା। ଓହୋ। ଫ୍ରେଣ୍ଡସ୍, ଦେଖନ୍ତୁ, ବହଳଦା ହାଟର ଏଇଠି ପତ୍ର ମାର୍କେଟଟି କେତେ ବଡ଼ ଅଛି। ଆଉ ଏସ୍ପେଶାଲି ଆଜି ଯେଉଁ ପର୍ବ ହାଟ ପାଇଁ ଏତେ ବଡ଼ ପତ୍ର ମାର୍କେଟ ବସିଛି। ଆଉ ବିଶେଷ କରି ଆମର ଯେଉଁ ଗୁହାଳ ପୂଜା ହୁଏ, ସେଠି ପତ୍ରର ବହୁତ ଆବଶ୍ୟକ ପଡ଼ିଥାଏ, ତେଣୁକରି ଏତିକି ଭିଡ଼ ଅଛି। ଏଇ ପଟଟା ଦେଖନ୍ତୁ, ରସୁଣ ପିଆଜ ମାର୍କେଟ, ମସଲା ଜିନିଷ ସବୁ ବିକ୍ରି ହେଉଛି। ରସୁଣ କେତେ ଭାଇ ରସୁଣ? ଆଉ ପିଆଜ 20 ଟଙ୍କା। ତ ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ପିଆଜ ସବୁ ରବିବାର ହାଟରେ କେତେ ଶସ୍ତାରେ ଅଛି, 20 ଟଙ୍କା କେଜି। କେତେ କରି ଭାଇ ଆଳୁ? ଆଳୁ କେତେ? 20 ଟଙ୍କା। ତ ଲମ୍ବା ଆଳୁ ବି ଏଇଠି ଦେଖନ୍ତୁ 20 ଟଙ୍କା, ମାନେ ବହୁତ ଶସ୍ତା। ଏଠି ରସୁଣ, ଏଠି ପିଆଜ। ଫ୍ରେଣ୍ଡସ୍, ଏଇପଟେ ହେଉଛି ହାଣ୍ଡିଆ ମାର୍କେଟ। ତ ଦେଖନ୍ତୁ, ଏପଟେ ବି ହାଣ୍ଡିଆ ବିକ୍ରି ହୁଏ ଆଉ ବହୁତ ଲାଇନ୍ ଲାଇନ୍ ସବୁ ବସିଛନ୍ତି ଖାଇବା ଲୋକ ବି। ଏବେ ଆମେ ପହଞ୍ଚିଲୁ ସବଜି ମାର୍କେଟକୁ। ତ ସବଜି ମାର୍କେଟରେ ଦେଖନ୍ତୁ, ଏପଟେ ବି ବହୁତ ଅଛି ସବଜି। ଏଠି କେତେ ସୁନ୍ଦର ସୁନ୍ଦର ସବୁ ସବଜି, ପୁରା ଗ୍ରୀନ୍ ସବଜି ସବୁ ବାହାରିଛି। ଆଉ ମୂଳା ବାହାରିଛି, ସେପଟେ ବାଇଗଣ, ଆଉ ସେପଟେ ବହୁତ କିଛି ଜିନିଷ। ଆଉ ଏଇଟା ସବଜି ମାର୍କେଟଟା। ତ ସନ୍ଧ୍ୟା ହେଇନାହିଁ, ସେଇଥିପାଇଁ ଏବେ ଟିକେ ଭିଡ଼ କମ୍ ଅଛି। ସନ୍ଧ୍ୟା ହେଉ ହେଉ ସବଜି ମାର୍କେଟ ବହୁତ ଜବରଦସ୍ତ ଭିଡ଼ ହୁଏ। ରମା କେମିତି ଭାଇ? ଲଟି ରମା ନାଇଁ? କତ କରି ବିଲାତି? କେତେ? 40, 50 ଟଙ୍କା। କୋଉଠୁ ଆଣିଛ?
ଇଏ ସାରଜନ୍ଦା।
ସାରଜନ୍ଦାରୁ। ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଖାଞ୍ଚି କୁଲା ହାଟକୁ। ତ ଖାଞ୍ଚି କୁଲା ଦେଖନ୍ତୁ କେତେ ସେଲ୍ ହେଉଛି ଏଇଠି। ବଢ଼ିଆ ବଢ଼ିଆ ଖାଞ୍ଚି କୁଲା ଅଛି। ତ ଇଏ ପର୍ବ ହାଟରେ ଲୋକମାନେ ବେଶୀ ବିଶେଷ କରି ଖାଞ୍ଚି କୁଲା ନେଇକି ଯାଉଛନ୍ତି। ଆଉ ଯେହେତୁ ପୂଜା ପାଠରେ ଏଗୁଡ଼ା ଲାଗେ। ଆଉ ଝାଡ଼ୁ, ଏପଟେ ବି ଖାଞ୍ଚି କୁଲା ଅଛି। ତ କି ରେଟ୍ ଅଛି ଟିକେ ବୁଝିବା। ଖାଞ୍ଚି କୁଲା କେତେ କରି କୁଲା? 150। ଦେବାର ଦାମ ଯେ, ଦେବାର ଦାମ ଗୋ। ଆଉ ସେ ହାଣ୍ଡିଆ ଚାଲା? ହେଁ, 80 ଟଙ୍କା। ଏଇପଟେ ବି ବହୁତ ବଡ଼ ମାର୍କେଟଟି ଦେଖନ୍ତୁ, ଖାଞ୍ଚି କୁଲାର ମାର୍କେଟ। ଏପଟେ ବି ସେଲ୍ ହେଉଛି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଠି ମାଛ ମାର୍କେଟ। ଆଉ ସେଇପଟେ ଅଛି ଲୁଗା ମାର୍କେଟଟି। ଏ ମାଛ ମାର୍କେଟ ଦେଖନ୍ତୁ, ଇଏ ଲୁଗା ମାର୍କେଟକୁ ବହଳଦା ହାଟର, ଆଉ ବହୁତ ହି ବଡ଼ ମାର୍କେଟଟି। ଏଇଠି ଜଣେ ଭାଇ ଅଛନ୍ତି। ଆଉ କେମନ, ଭଲ ନା? কত କରି ଇଗା ପ୍ୟାଣ୍ଟ ଗା? 140। আর ଦିବାର ଦାମ କତ?
20 ଟଙ୍କା ଡିସକାଉଣ୍ଟ।
20 ଟଙ୍କା ନାଇଁ? ତ ଭାଇଙ୍କର କେତେ ବଡ଼ ଦୋକାନ ହେଇଛି ଦେଖନ୍ତୁ। ଇଏ ପରିଚୟ ଲୋକ ବାହାରିଲା। ଆଉ ଏମିତି କିଛି ଅଛି, ବହୁତ ବଡ଼ ମାର୍କେଟ ବହଳଦା ମାର୍କେଟ। ତ ହାଟ ଏଇଟା ପର୍ବ ହାଟ ଦେଖନ୍ତୁ। ଆଉ ଏବେ ସନ୍ଧ୍ୟା ସମୟରେ ଟିକେ ଭିଡ଼ ହେବ, ଏବେ ଟିକେ କମ୍ ଅଛି। ଆଉ କେମିତି, ଭଲ ନା?
ଭଲ ଭଲ।
ଆଜି ମାର୍କେଟ ଟିକେ ଢିଲା ଅଛି। ତ ପର୍ବ ହାଟ ତ ବହୁତ ବେଶୀ ଭିଡ଼ ହେବା କଥା।
ପୁରା ଢିଲା ଅଛି, ଦେଖୁଛ।
ତ ଫ୍ରେଣ୍ଡସ୍, ଏବେ ଲୁଗା ମାର୍କେଟରୁ ଆମେ ବାହାରି ଆସିଲୁ। ଆଉ ବହୁତ ବଡ଼ ଲୁଗା ହାଟ ମାର୍କେଟଟି ଅଛି। ତ ଏତେ ଭିଡ଼ ନାହିଁ। ତ ଲୋକମାନେ ବେଶୀ ଖାଞ୍ଚି କୁଲା ଆଉ ସେ ମାଟି ତିଆରି ଜିନିଷ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, କାରଣ ଏ ପର୍ବଟା ହିଁ ସେଇଟା। ତ ଏପଟେ ଅଛି ଦେଖନ୍ତୁ, ଇଏ ଡେକ୍ଚି ଦୋକାନ, କଂସା, ଏଇଭଳିଆ ଦୋକାନ ସବୁ ଅଛି। ଏଇପଟେ ବି ଦେଖନ୍ତୁ, ଆଉ ଏଇଠି 5 ଟଙ୍କା ବାଲା ବିକ୍ରି ହେଉଛି ଜିନିଷ। ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ହାଟରୁ ବାହାରି ଆସିଲୁ। ଆଉ ହାଟରେ ବହୁତ ହି ସୁବିଧା ଜିନିଷ ସବୁ ଦେଖିଲୁ। ତ ଖାଞ୍ଚି କୁଲା ତ ବହୁତ ରେଟ୍ ଅଛି, ଆଉ ମାଠିଆ ମଧ୍ୟ ବହୁତ ରେଟ୍ ଅଛି, ମାଟି ତିଆରି ଜିନିଷ ବହୁତ ରେଟ୍ ଅଛି। ତ ଅନ୍ୟାନ୍ୟ ଜିନିଷ ସବଜି ବି ଟିକେ ରେଟ୍ ଅଛି ଏଠି।
ତ ପର୍ବ ହାଟ ହିସାବରେ ବହୁତ ବେଶୀ ରେଟ୍ ଅଛି, ବେଶୀ ବିଶେଷ କରି ଜାମଦା ହାଟର ସୁବିଧା ଥିଲା। ତ ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।